ଆଜିଠାରୁ ପୁଣି ପୁରୀ ଶ୍ରୀମନ୍ଦିର ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ପ୍ରାୟ 2000 ସେବକଙ୍କ କୋଭିଡ ଟେଷ୍ଟ ହେବ। ଶ୍ରୀମନ୍ଦିରରେ କୋଭିଡ ପ୍ରମାଣପତ୍ର ମୁକ୍ତ ଦର୍ଶନ ଆରମ୍ଭ ହୋଇଥିବାରୁ ଦେଶ ବିଦେଶରୁ ଭକ୍ତମାନେ ଆସିବା ଆରମ୍ଭ କରିଛନ୍ତି। ଏହି କାରଣରୁ କୋଭିଡ ସଂକ୍ରମଣ ଆଶଙ୍କା କରାଯାଉଛି। ଏଥିପ୍ରତି ସତର୍କ ରହିବାକୁ ଶ୍ରୀମନ୍ଦିର ସେବାୟତ ପରିବାରଙ୍କ କୋଭିଡ ଟେଷ୍ଟ ଆରମ୍ଭ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏକ ମାସ ଧରି ଏହି ଟେଷ୍ଟ ଜାରି ରହିବ। ବଡ଼ଦାଣ୍ଡସ୍ଥିତ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ପ୍ରତିଦିନ ସେବାୟତଙ୍କର ଟେଷ୍ଟ କରାଯିବ। ଆଜିଠାରୁ ଫେବୃଆରୀ 28 ତାରିଖ ମଧ୍ୟରେ ବିଭିନ୍ନ ନିଯୋଗ ସଦସ୍ୟଙ୍କ ଟେଷ୍ଟ ହେବ। ପ୍ରତିଦିନ 50 ଜଣ ସେବକଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ପୂଜାପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ, ଦୈତାପତି ନିଯୋଗ, ଗରାବଡ଼ୁ ନିଯୋଗ, ଖୁଣ୍ଟିଆ ବଡ଼ସୁଆର ନିଯୋଗ, ସୁଆରବଡ଼ୁ ନିଯୋଗ, ବାଇରଖିଆ ନିଯୋଗ, ମୂଲିଆ ସୁଆନିସିଆ ନିଯୋଗ, ବିମାନବଡ଼ୁ ନିଯୋଗ, ପାଣିଆପଟ ନିଯୋଗ, ଦତ୍ତ ମହାପାତ୍ର, ଘଟୁଆରୀ ନିଯୋଗ, ଟାହିଆ ନିଯୋଗ, ଶୁଦ୍ଧ ସୁଆର ନିଯୋଗ, ତଡ଼ାଉକରଣ, ଦେଉଳକରଣ, ମୁଦୁଳି ନିଯୋଗ, ମହାଜନ ନିଯୋଗ, ପାଟରା ବିଷୋଇ, ଚୁନରା ନିଯୋଗ, କୋଠ ସୁଆଁସିଆ ନିଯୋଗ, ମୁଖ ପଖାଳ ନିଯୋଗ ଇତ୍ୟାଦି ଶ୍ରୀମନ୍ଦିର ଅଫିସର କର୍ମଚାରୀ ଏବଂ ଭକ୍ତ ନିବାସ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ସେପଟେ ଯେଉଁ ସେବାୟତମାନେ କୋଭିଡ ଟେଷ୍ଟ କରିନଥିବେ, ସେମାନେ ମାର୍ଚ୍ଚ 1 ତାରିଖରେ ଟେଷ୍ଟ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏ ବାବଦରେ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ ମଧୁ, 3 ତାରିଖରୁ ଦର୍ଶନ ଯେହେତୁ ଆରମ୍ଭ ହୋଇଛି, ସର୍ବସାଧାରଣ ଦର୍ଶନ ଏବଂ କୋଭିଡ ନେଗେଟିଭ ବିହୀନ ଦର୍ଶନ ଆରମ୍ଭ ହୋଇଛି 21 ତାରିଖରୁ, ତ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ। ତେଣୁ କୋଭିଡର ପ୍ରଭାବ ରହିଛି ଭାରତ ବର୍ଷରେ। ସେଥିପାଇଁ ଯେହେତୁ ସିଧାସଳଖ ସଂସ୍ପର୍ଶରେ ଆସୁଛନ୍ତି ସେବାୟତ ମାନେ, ତ ପ୍ରତିଦିନ 50,000ରୁ ଉର୍ଦ୍ଧ୍ୱ ସେବାୟତ ଏ ଭକ୍ତ ସେବାୟତଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଯେ କୋଉଠି ନା କୋଉଠି ଯଦି ଟିକେ ଖାମଖିଆଲି ମନୋଭାବ ରହିବ, ତେଣୁ ସଂକ୍ରମଣ ବଢିପାରେ, ଶ୍ରୀମନ୍ଦିରରେ ନୀତିକାନ୍ତି ଉପରେ ପ୍ରଭାବ ପଡିପାରେ। ଏସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଏକ ଚିଠି ଲେଖିଥିଲେ ଯେ ମାଗଣାରେ କିଭଳି ଭାବେ ସେବାୟତ ମାନଙ୍କୁ ଟୀକାକରଣ କରାଯିବ ଏବଂ ତାର ଯେହେତୁ କିଛି ମାତ୍ରାରେ ବା କିଛି ଫଳପ୍ରଦ ହେଇନାହିଁ, ବର୍ତ୍ତମାନ ସୁଦ୍ଧା କିଛି ଉତ୍ତର ଆସିନାହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସେଥିପାଇଁ ଆଉ କାଳ ବିଳମ୍ବ ନକରି ତୁରନ୍ତ ସେମାନଙ୍କର କୋଭିଡ ଟେଷ୍ଟ କରିବା ପାଇଁ ମନ୍ଦିର ପ୍ରଶାସନ ଏବେ ଅଣ୍ଟା ଭିଡିଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଆଜିଠାରୁ ଆରମ୍ଭ ହେବ, ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଏଇ ଟେଷ୍ଟ ପ୍ରତିଦିନ 50 ଜଣଙ୍କର ହେବ, ଏକ ମାସ ଧରି ଚାଲିବ। ଏବଂ ଆଜି ସୁଆର ମହାସୁଆର ନିଯୋଗର ପ୍ରଥମ ପର୍ଯ୍ୟାୟରେ ରହିଛି ଟେଷ୍ଟ। ଯେହେତୁ ସୁଆର ମହାସୁଆର ନିଯୋଗ ଏବଂ ଦୈତାପତି ନିଯୋଗ, ଏ ଦୁଇଟା ନିଯୋଗ ହଉଛି ସବୁଠାରୁ ବଡ ନିଯୋଗ, ବହୁତ କର୍ମକର୍ତ୍ତା, ବହୁତ ସେବାୟତ ଅଛନ୍ତି। ତେଣୁ ସେମାନଙ୍କର ଆଜି ଜଣେ ନିଯୋଗର, ଗୋଟିଏ ନିଯୋଗର କରାଯିବ। ତେଣୁ ସୁଆର ମହାସୁଆର ନିଯୋଗ ଆଜି ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ କହିପାରିବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସଂକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ, କାବୁରେ ରଖିବା ପାଇଁ ଇଏ ହଉଛି ଏକ ପ୍ରାଥମିକ ପଦକ୍ଷେପ ମନ୍ଦିର ପ୍ରଶାସନ।
ନିହାତି ଭାବରେ, ଏବଂ ଏ ପଦକ୍ଷେପର ଆବଶ୍ୟକତା ମଧ୍ୟ ରହୁଥିଲା ଚିତ୍ତରଞ୍ଜନ, ଯେହେତୁ ବିନା ନେଗେଟିଭ ରିପୋର୍ଟରେ ଦର୍ଶକ ଭକ୍ତମାନଙ୍କ ପାଇଁ କୌଣସି ପ୍ରକାର ବାଧାବିଘ୍ନରେ ପ୍ରଭୁଙ୍କୁ ଦେଖିବା ପାଇଁ ଖୋଲାଗଲା। ତେଣୁ ଏ କାର୍ଯ୍ୟକ୍ରମ ଏଭଳି ଆବଶ୍ୟକତା ନିହାତି ଭାବରେ ରହୁଛି ସୁଆରମାନଙ୍କର, ନିଯୋଗମାନଙ୍କର କୋଭିଡ ଟେଷ୍ଟର। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।